ବିଧାନସଭା ଓଡ଼ିଶାର ଜାଗାରେ କର୍ଣ୍ଣାଟକାର ଯେଉଁ ଜାଗାରେ ଅପର ଆଣ୍ଡ ଲୋଅର ହାଉସ୍ ଅଛି, ତାକୁ ଫଟୋ ଦିଆଯାଇଛି। କାଚା କାଚା ଏସବୁ ଗୀତକୁ ଅନା ହେଇଛି, ଯେଉଁଟାକି ଆଜି ରାଜରାସ୍ତାରେ ପିଲାମାନେ ପାଠ ପଢ଼ିବା ଜାଗାରେ ନାଚୁଛନ୍ତି ଗୀତ ଗାଇ ଗାଇ, ନିମୁଡ଼ା ନିମୁଡ଼ା କାଚା କାଚା। ଗୁଜୁରାଟକୁ କାହିଁ ଗଲା, ଅନ୍ୟ ରାଜ୍ୟକୁ କାହିଁ ଗଲା ପ୍ରିଣ୍ଟିଂ ହେବା ପାଇଁ? କ'ଣ ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ନାହିଁ? କେତେବେଳେ ଧରା ପଡ଼ିବେ, କେତେବେଳେ ଜଣା ପଡ଼ିବେ? ଯେତେବେଳେ ଜୁଡ଼ିସିଆରୀ ତଦନ୍ତ, ଯୋଉଟା ମୁଁ କହିଲି, ଉଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ କରାଯାଉ, ଏସ୍ଆଇଟି ଗଠନ କରି କରି। ରାଜ୍ୟ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଗତି କରୁଛି ଏବଂ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, 2000ରୁ ଉର୍ଦ୍ଧ୍ୱ ଭୁଲ ବହି ଛପାରେ 1 କ୍ଲାସରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ, ଯେଉଁଥିରେ ଗୋଟିଏ ଆଜି ଓଡ଼ିଶା ପାଇଁ ଗୋଟେ ପାଠ ହାସ୍ୟପଦ କଥା ହେଇଯାଇଛି। କୋଉ ଜାଗାରେ ନ୍ୟୁଟନକୁ ଦେଖାଯାଇଛି ପାଇଲଟ ବୋଲି, ପବିତ୍ର ବିଧାନସଭା ଓଡ଼ିଶାର ଜାଗାରେ କର୍ଣ୍ଣାଟକାର ଯେଉଁ ଜାଗାରେ ଅପର ଆଣ୍ଡ ଲୋଅର ହାଉସ୍ ଅଛି, ତାକୁ ଫଟୋ ଦିଆଯାଇଛି। ରାଜସ୍ଥାନୀ ଗୀତ ନିମୁଡ଼ା ନିମୁଡ଼ା କାଚା କାଚା ଏସବୁ ଗୀତକୁ ଅନା ହେଇଛି, ଯୋଉଟାକି ଆଜି ରାଜରାସ୍ତାରେ ପିଲାମାନେ ପାଠ ପଢ଼ିବା ଜାଗାରେ ନାଚୁଛନ୍ତି ଗୀତ ଗାଇ ଗାଇ, ନିମୁଡ଼ା ନିମୁଡ଼ା କାଚା କାଚା। ତ ଏଇଭଳି ପରିସ୍ଥିତିରେ ରାଜ୍ୟ ସରକାର ଜଣକୁ ଯୋଉ ଖାଲି ଆକ୍ସନ ନେଇଛନ୍ତି ପୂର୍ବତନ ଡାଇରେକ୍ଟର ଉପରେ, ମୁଁ ଭାବୁଛି କ୍ରାଇମ ବ୍ରାଞ୍ଚକୁ ଇଏ କେସ୍ ଦେବା କଥା ନଥିଲା। ମିନିମମ୍ ଲକ୍ଷ ଲକ୍ଷ ଛାତ୍ରମାନଙ୍କର ଯୋଉ କେସରେ ଭବିଷ୍ୟ ଅଛି, ଭବିଷ୍ୟର ପ୍ରଶ୍ନ ଉଠୁଛି, ସେଇ ଜାଗାରେ ଉଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ଗଠନ କରି କରି ତଦନ୍ତ କରିବା ଦରକାର ଥିଲା, ଜୁଡ଼ିସିଆରୀ ତଦନ୍ତ ଦରକାର ଥିଲା। କାହିଁକି ଏଥିରେ ପଲିଟିକାଲି ଲୋକ ଇନଭଲଭ ଅଛନ୍ତି, ଏଥିରେ ଅଫିସର ମାନେ ଇନଭଲଭ ଅଛନ୍ତି। କାହିଁକି ପଲିଟିକାଲି ଲୋକ କହୁଛି? ଗୁଜୁରାଟକୁ କାହିଁ ଗଲା, ଅନ୍ୟ ରାଜ୍ୟକୁ କାହିଁ ଗଲା ପ୍ରିଣ୍ଟିଂ ହେବା ପାଇଁ? କ'ଣ ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ନାହିଁ? ଅନ୍ୟ ରାଜ୍ୟରେ ଗଲା ବୋଲି ଆଜି ଏମିତି ହେଲା। ଅନ୍ୟ ରାଜ୍ୟରେ କାହିଁକି ଗଲା? ଏଥିରେ ବହୁତ ଜୋର କିକବ୍ୟାକ୍ ହେଇଛି, ଦୁର୍ନୀତି ହେଇଛି ବୋଲି ଅନ୍ୟ ରାଜ୍ୟକୁ ଗଲା। ନିଜର ଦୁର୍ନୀତି, ନିଜର ଭୁଲ, ନିଜର ସଂସ୍ଥା, ସରକାରଙ୍କ ସଂସ୍ଥା କ୍ରାଇମ ବ୍ରାଞ୍ଚ, ସେଥିରେ ଯଦି ଆପଣ ତଦନ୍ତ କରାଇବେ ତାହେଲେ କ'ଣ ହେବ? କିଛି ବେଚାରା ଅଫିସର ମାନେ ବନ୍ଧା ହେବେ ଏବଂ ଯେଉଁମାନେ ଏଥିରେ ବଡ଼ ବଡ଼ ମାଛ ଅଛନ୍ତି ପଛେ, ଯେଉଁମାନେ ଟଙ୍କା ଖାଇଛନ୍ତି, ସେମାନେ ଖସିଯିବେ। ସେଥିପାଇଁ ଏ କେସ୍ରେ କମ୍ ସେ କମ୍ ହାଇକୋର୍ଟର ତତ୍ତ୍ୱାବଧାନରେ, ଉଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ଗଠନ କରି କରି ବିଚାର ବିଭାଗୀୟ ତଦନ୍ତ କରାଯାଉ।
ସେ ଯୋଉ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଲେ, ଏଇଟା ଘର କଥା ଘରେ ରହିଲା ଭଳିଆ ବା ନିଜ ଦୋଷ ଲୁଚେଇଲା ଭଳିଆ ଏଇଭଳି କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଗଲା। ସରକାର କାହିଁକି ଲୁଚଉଛନ୍ତି? କିଏ କିଏ ଆଉ ବଡ଼ ବଡ଼ ମାଛ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କହିଲି ପରେ ମୁଁ ଆପଣଙ୍କୁ କି ବଡ଼ ବଡ଼ ମାଛ ଯେଉଁମାନେ ଅଛନ୍ତି କି ବଡ଼ ବଡ଼ ଲୋକ ଅଛନ୍ତି ବା ଏ ସରକାରର ଯେଉଁମାନେ ଇନଭଲଭ ଅଛନ୍ତି, କେତେବେଳେ ଧରା ପଡ଼ିବେ, କେତେବେଳେ ଜଣା ପଡ଼ିବେ? ଯେତେବେଳେ ଜୁଡ଼ିସିଆରୀ ତଦନ୍ତ, ଯୋଉଟା ମୁଁ କହିଲି, ଉଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ କରାଯାଉ, ଏସ୍ଆଇଟି ଗଠନ କରି କରି, ତାହେଲେ ବାହାରକୁ ଆସିବ। ନହେଲେ ନିଜର ସଂସ୍ଥା, ନିଜର ମନ୍ତ୍ରିମଣ୍ଡଳ, ନିଜର ସରକାର, ନିଜର ସବୁ ଏବଂ ନିଜର ଠିକାଦାର ନିଜେ ପଇସା ଖାଇଛନ୍ତି, କେହି ଧରା ପଡ଼ିବେ ନାହିଁ।
ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୋତେ ବଦନାମ କରାଯାଉଛି, ଆଉ ତାଙ୍କ ପଛପଟରେ ରହିକି ମୁଖ୍ୟମନ୍ତ୍ରୀ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ବିଧାୟକମାନେ ବା ସାଂସଦମାନେ।
ଦେଖନ୍ତୁ, ତାହେଲେ ଆମର କିଛି କହିବାର ନାହିଁ। ସ୍ପଷ୍ଟ ହେଇଯିବ, କ୍ଲିୟର ହେଇଯିବ, ଯୋଉଟା କି କହନ୍ତି ହିନ୍ଦୀରେ ଦୁଧ କା ଦୁଧ କା ପାନି କା ପାନି ହେଇଯିବ। ବିଚାର ବିଭାଗୀୟ ତଦନ୍ତ କରାଯିବ।
କଂଗ୍ରେସ କଣ ଡିମାଣ୍ଡ?
କହିଲି ପରେ ଆପଣ।
ସାର୍, ଏସ୍ଆଇଟି କମିଟି।
କହିଲି ପରେ, ତିନିଥର କହିଲିଣି।
ସାର୍, ବହି ବହିଟା ପିଲାଙ୍କ ପାଖରେ, ଯୋଉ ତ୍ରୁଟିପୂର୍ଣ୍ଣ ବହି ପିଲାଙ୍କ ପାଖରେ ପହଞ୍ଚାଇବା ଆପଣ କଣ କହୁଛନ୍ତି?
କଂଗ୍ରେସ ନୂଆ ବହି ଛପି କରି ତାଙ୍କୁ 1 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ ଦିଆଯାଉ। ଯୋଉଠି ତ୍ରୁଟି ଅଛି।
ସବୁ ସୁଧାରି କରି ତାଙ୍କୁ ଦିଆଯାଉ। କାହିଁକି ପିଲାମାନଙ୍କର ଯଦି ପ୍ଲିନ୍ଥ ନ୍ୟୁଟା କମ୍ ୱିକ୍ ହେଇଯିବ, କମଜୋର ହେଇଯିବ, ତାହେଲେ ସେ ମାନେ ଭବିଷ୍ୟରେ ଯେଉଁଟାକି ଓଡ଼ିଶାରୁ ବେଶୀରୁ ବେଶୀ UPSC ବା OPSCରୁ ବାହାରନ୍ତି, ସେମାନେ ଆଉ ବାହାରି ପାରିବେ ନାହିଁ, ତାଙ୍କର ଭବିଷ୍ୟ ଅନ୍ଧକାର ହେଇଯିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।